ଓଡ଼ିଆ ଚଳଚ୍ଚିତ୍ର ପ୍ରଥା ବା ପରମ୍ପରା ଆପଣ କହିପାରନ୍ତି, ସେଇ ସିନେମାଟିର ମୌରତ ହେଲା। ମୁଁ ଅଭିନୟ ବି କରୁଛି ପ୍ରଥାରେ। ସିନେମାର ନାଁଟିରୁ ମୁଁ ପ୍ରଥମେ ଭାରି ଖୁସି ହେଇଯାଇଥିଲି। ବହୁତ ସିନେମା ନାଁ ଶୁଣିଛି, କିନ୍ତୁ ଏକ ଭିନ୍ନ ସ୍ୱାଦର ନାଁ, ଯେଉଁଥିରେ କାହାଣୀ ଭରିକି ରହିଛି। କେଉଁଠି କ'ଣ ପରମ୍ପରାରେ କ'ଣ ସବୁ ହେଉଛି, ସେ ପରମ୍ପରା କ'ଣ ବହୁତ ଲୋକ ଓଡ଼ିଶାରେ ଜାଣିନାହାନ୍ତି। ସେ ପରମ୍ପରାକୁ ଚିତ୍ର କରି, ଚିତ୍ରଣ କରି ଆପଣମାନଙ୍କ ମାଧ୍ୟମରେ ଦେଖାଇ ଦିଆଯିବ। କାହାଣୀଟି ଜବରଦସ୍ତ ଅଛି। ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଭଲ ଅଛନ୍ତି। ବବି ଅଛି, ମୁଁ ଅଛି, ଚୌଧୁରୀ ବିକାଶ ଦାସ, ଟିଲୁ ଭାଇ, ରବି ମିଶ୍ର, ଆହୁରି ବହୁ କଳାକାର ସବୁ ଅଛନ୍ତି। ଗୀତ ଗୁଡ଼ିକ ଭଲ ହେଇଛି। ମୁରଲୀକ୍ରିଷ୍ଣା ଡାଇରେକ୍ଟର। ମୁଁ ତାଙ୍କ ଅଧୀନରେ 7-8ଟି ଚଳଚ୍ଚିତ୍ର କରିସାରିଲିଣି। ଶେଷ ଚଳଚ୍ଚିତ୍ର କରିଥିଲି ରୁଦ୍ରାଣୀ, ଭଲ ହେଇଥିଲା। ଏଟା ବି ସୁଯୋଗ ଦିଆଯାଇଛି, କରିବି। ଆଶା ଓ ବିଶ୍ୱାସ ଚଳଚ୍ଚିତ୍ରଟି ନିଶ୍ଚୟ ଓଡ଼ିଶାର ଘରେ ଘରେ ନାମ କରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଦୁଃଖର ବିଷୟ ହେଉଛି, ମୋ ସାନ ଭାଇ ପିଣ୍ଟୁ ନନ୍ଦ, ସେ ବିଚାରା ଯଦି ଥାନ୍ତା ନା, ଆଜି ଏଠି ମୌରତରେ ଥାନ୍ତା, ରୋଲ୍ କରିଥାନ୍ତା, ଆମ ସାଙ୍ଗରେ କୋରାପୁଟ ଯାଇଥାନ୍ତା, ମଜା ମଜଲିସ୍ କରି ଆମେ 5 ଦିନ 7 ଦିନ ସୁଟିଂ କରି ଫେରିଥାନ୍ତା। ଶେଷ ସିନେମା ମୋର ତା ସାଙ୍ଗରେ ରୁଦ୍ରାଣୀ ହେଇଥିଲା। ତାପରେ ଅର୍ଦ୍ଧେନ୍ଦୁର ଗୋଟେ ପାର୍ଟି ପ୍ରୋଗ୍ରାମରେ ଦେଖା ହେଇଥିଲା। ଭଲ ଲାଗେ, ଭଲ କଥାବାର୍ତ୍ତା କରେ, ମାନ ସମ୍ମାନ ଦିଏ। ସେ ପିଲାଟିର କ'ଣ ହେଲା, ମୋତେ ମନ ଭାରି ଖରାପ। ଏତେ କମ୍ ବୟସରେ ବିଚାରା ଦିଲ୍ଲୀରେ ଆଡ଼ମିସନ୍ ନେଇ ପଢ଼ିଛି। ମୁଁ କେବଳ ମୋ ଗ୍ରାମ ଦେବୀ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରିବି, ମା ଲୋ, ପିଣ୍ଟୁକୁ ଅତି ଶୀଘ୍ର ଭଲ କରି ନେଇଆ। ପିଣ୍ଟୁ ଆସୁ, ପିଣ୍ଟୁ ଆସୁ, ଆମକୁ ନେଇଯା। ଆମକୁ ତ 65 ହେଲାଣି, କାହିଁ ବଞ୍ଚିଛୁ ଆମେ? ଆମକୁ ନେଇଯା, ପିଣ୍ଟୁକୁ ବଞ୍ଚେଇକି ନେଇଆ। ପିଣ୍ଟୁ ଆସୁ, ଅଭିନୟ କରୁ, କିନ୍ତୁ ଶୀଘ୍ର ଶୀଘ୍ର ଭଲ ହେବ, ଏତିକି ମୋର ଗ୍ରାମଦେବୀ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ବି ସମସ୍ତେ ଦେବାଦେବୀକି ଡାକନ୍ତୁ, ପିଣ୍ଟୁ ଯେମିତି ଅତି ଶୀଘ୍ର ଆରୋଗ୍ୟ ହେଇକି ଆସୁ, ଆମ ସାଙ୍ଗରେ ଅଭିନୟ କରୁ। ମୋ ମନ ଭାରି ଦୁଃଖ। ପ୍ରଭୁ ତାକୁ ବଞ୍ଚେଇକି ରଖ, ପ୍ରଭୁ ତାକୁ ବଞ୍ଚେଇକି ରଖ। ଓଡ଼ିଶାବାସୀ ଯିଏ ଯେଉଁଠି ଅଛ, ଦେବାଦେବୀଙ୍କୁ ପ୍ରାର୍ଥନା କର, ପିଣ୍ଟୁ କେମିତି ଅତି ଶୀଘ୍ର ଭଲ ହେଇକି ଆସିବ, ଆମ ସାଙ୍ଗରେ ଅଭିନୟ କରିବ। ଜୟ ଜଗନ୍ନାଥ, ହରି ଓମ୍, ନମ ଶିବାୟ, ନମ ଶିବାୟ, ନମ ଶିବାୟ।